ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ଅଲକା ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ଅଲକାକୁ। ଆକ୍ଚୁଆଲି ଏଇ ଭିଡ଼ିଓଟା ମୋର ଲାଷ୍ଟ ଇୟର୍ର ମୋର ଘର ପ୍ରତିଷ୍ଠାର ଭିଡ଼ିଓ। ତ ଭାବିଲି ଆପଣମାନଙ୍କ ସହିତ କିଛି ଝଲକ ତା'ର ସେୟାର କରିବି, କାରଣ ଆଜି ହିଁ ମୋର ଲାଷ୍ଟ ଇୟର୍ ରଥଯାତ୍ରା ଦିନ ହିଁ ମୋର ଘର ପ୍ରତିଷ୍ଠା ହେଇଥିଲା। ଆଉ ଯେହେତୁ ଆଜି ଘରର ଜନ୍ମଦିନ ଆଉ ଘରର ହୋମ ବି ହେବ, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରିବି। ତ ଭିଡ଼ିଓଟି ଟିକେ ଦେଖନ୍ତୁ, ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିବ। ମୁଁ ତ ବେଶୀ କିଛି ସେୟାର କରିନି ଏଇ ଭିଡ଼ିଓରେ, ତ ଟିକେ ଟିକେ ବାସ୍ ସେମିତି ସେୟାର କରିଛି ଯାହା ଥିଲା ମୋ ପାଖେ। ଆଉ ଆପଣମାନେ ଦେଖନ୍ତୁ, ଏଇ ଭିଡ଼ିଓଟି ଭଲ ଲାଗିବ। ଆଉ ଆଜିର ହୋମ, ଆଜିର ପୂଜା ସବୁ ମୁଁ ସେୟାର କରିଛି। ଆଜି ରଥଯାତ୍ରା ଦିନଟା କେମିତି କଟିଲା ତାକୁ ବି ସେୟାର କରିଛି। ଭାବୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭଲ ଲାଗିଲେ ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ ଆଉ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ଆପଣମାନେ ନୂଆ, ମୋତେ ପ୍ରଥମ ଥର ଦେଖୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ। ତାହେଲେ ଆସନ୍ତୁ ଭିଡ଼ିଓକୁ ଏନ୍ଜୟ କରିବା।
ଉଗ୍ରତାରା ଦେବୀ ଭଗବତୀ ଦେବୀ ଭଗବତୀ ଦେବୀ ଭୁର୍ଭୁବେ ସ୍ୱ ବିଶ୍ୱ ଚତୁର୍ଥୀ ଯୋଗିନୀ ଗଣେଭ୍ୟ ଉପଯୋଗିନୀ ଗଣେଭ୍ୟ ଖଣ୍ଡାଳ ଦେବୀ।
ଓಂ ଖଣ୍ଡାଳ ଦେବୀ ସ୍ୱାହା, ଖଣ୍ଡାଳ ଦେବୀ।
ଖଣ୍ଡାଳ ଦେବୀ।
ତ ଫ୍ରେଣ୍ଡସ୍, ଆଜି ହେଲା ରଥଯାତ୍ରା। ସମସ୍ତଙ୍କୁ ମୋର ମୋ ଘର ପରିବାର ତରଫରୁ ସମସ୍ତଙ୍କୁ ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ, ବହୁତ ବହୁତ ଶୁଭକାମନା। ତ ଭାବୁଛି ଆପଣମାନେ ନିହାତି ଭାବେ ବହୁତ ଭଲରେ ଥିବେ, ଆଜିର ମାନେ ଡେଟାକୁ ଏନ୍ଜୟ କରିଥିବେ। ତ ଯେହେତୁ ମୋ ଘରର ଆଜି ବାର୍ଥଡ଼େ, ଜନ୍ମଦିନ, ତ ଭାବିଲି ଘରେ ଟିକେ ହୋମ କରିବି। ସେଥିପାଇଁ ହୋମର ସବୁ ପ୍ରିପାରେସନ୍ ଚାଲିଥିଲା। ଆଉ ଏଠି ଭାଇନା ବି ଆସିଗଲେଣି ଆଉ ହୋମ ଏବେ ଷ୍ଟାର୍ଟ ହେଇଯିବ। ତ ସକାଳ ଏବେ ପାଖାପାଖି 7:30 8ଟା ହେବ। ତ ଭାଇନା ଆସିକି ପୁରା ମୁରୁଜ ପକାଇ ଦେଇଛନ୍ତି। ଆଉ ଏମିତି ଦେଖନ୍ତୁ, ମାନେ ତଳେ କାଳେ ବାଲି ଲାଗିବନି, ମାନେ ବାଲି ପଡ଼ିବନି କି ନିଆଁ ଲାଗିବନି ବୋଲି କେମିତି କଡ଼େଇରେ ରଖାହେଇଛି ହୋମ ପାଇଁ ଏ ବାଲି। ତ ତାପରେ ନଡ଼ିଆ ହିଁ ପୋଡ଼ା ହେବ, ହୋମ ହେବ। ତ ଏମିତି ହେଇକି ଆମର ହୋମ ପୂଜା ବି ସରିଯାଇଥିଲା। ହଜବେଣ୍ଡ ବସିଥିଲେ ପୂଜାରେ, ମୋତେ କହିଥିଲେ, କିନ୍ତୁ ମୁଁ ଟିକେ ଏପଟେ କାମ ଦବା ନେବା ସବୁ କରୁଥିଲି, ସେଥିପାଇଁ ବସିପାରିନଥିଲି। ଆଉ ଏଇଟା ମୋ ଠାକୁର ଘର, ଠାକୁର ବସିଛନ୍ତି। ଆଉ ଏଠି ତଳେ ହୋମ ହେଉଛି। ଏମିତି ହେଇକି ଆମର ହୋମ ସରିଥିଲା। ତାପରେ ଖାଇବା ପିଇବା ସବୁ କାମ ବି ସରିଥିଲା। ଆଉ ଆଜି ମୁଁ ଯାଇଥିଲି ଗୋଟେ ଜାଗାକୁ ରଥଯାତ୍ରା ଦେଖିବାକୁ, କିନ୍ତୁ ଏଇ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ଏଥିରେ ପକେଇନି। ଆର ପାର୍ଟ 2ଟା ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି କି ମୁଁ କେଉଁଠିକି ଯାଇଥିଲି ରଥଯାତ୍ରା ଦେଖିବାକୁ। ବହୁତ ଭଲ ଭିଡ଼ିଓ ଆସିବ ନେକ୍ସଟ ବ୍ଲଗ୍ରେ, ଆପଣମାନେ ଦେଖିପାରିବେ। ତ ଏଇ ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବେ ଭଲ ଲାଗିବ।
ପୂଜା ସଂକଳ୍ପ କାଳେ ଏବଂ ଆବାହନ କଳସ ପଞ୍ଚଦେବତାଭ୍ୟୋ ଆବାହନ ସଂକଳ୍ପ କଳସ ପଞ୍ଚଦେବତାଭ୍ୟୋ ସଂକଳ୍ପ କାଳେ ଇଦಂ ଗୃହେ।
ତ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଭାଇନାକୁ ଛଞ୍ଚା, ଛଞ୍ଚା ନା ସଞ୍ଚା, ଛଞ୍ଚା ଦିଆହୁଏ। ତ ଏଇଟା ସବୁ ଉଷୁନା ଚାଉଳ, ଅରୁଆ ଚାଉଳ ସବୁ ଏମିତି ମିଶେଇକି ଭାଇନାକୁ ଦିଆହୁଏ, ତା ସହିତ ବି ଦକ୍ଷିଣା ଦିଆହୁଏ। ତ ଆପଣମାନେ ବି ଏମିତି କିଛି ହୋମ କଲେ କି ଶ୍ରାଦ୍ଧ ପକେଇଲେ ଏସବୁ ତାମର ଦିଆହୁଏ ଛଞ୍ଚା। ତ ଆପଣମାନଙ୍କର ବି ଦିଆହୁଏ କି ନାହିଁ କମେଣ୍ଟରେ ନିହାତି ଭାବେ ଜଣେଇବେ। ତ ଭାଇନା ଯେତେ ବ୍ରାହ୍ମଣ ଲୋକ ଯେତେ ନେଲେ ବି କହିବେ ଆହୁରି ନେବୁ, ତ ଯେତେ ଦକ୍ଷିଣା ଦେଲେ ବି କହିବେ ଆହୁରି ନେବୁ। ଯାହା ବି ହଉ, ଏମିତି ହେଇକି ଆମର ପୂଜା ହିଁ ସରିଥିଲା। ଦେଖନ୍ତୁ ଆଗକୁ।
ଆୟୁଷ୍ମାନ ଭବ, ବିଦ୍ୟା ବୁଦ୍ଧି ବଳ ଯଶ ଆୟୁ ପ୍ରାପ୍ତିରସ୍ତୁ। ଓମ୍ ପରିଧାସ ସୁଧାସ ଦୀର୍ଘାୟ ଦୟାୟ ଜରଦଷ୍ଟିରଶ୍ମି ସତନ୍ତ ଜୀବାମି ରାୟଦା ମଭିଷୁଂ ବ୍ୟୈସେ।
ହଁ।
ଦେଖିବ।
ହାତ ଦେଖ।
ଓಂ ପରିଧାସୁ ଯଥାସୁ ଦୀର୍ଘାୟ ତ୍ୱୟାୟ ଜରଦଷ୍ଟିରଶ୍ମି ସତନ୍ତ ଜୀବାମି ରାୟଦା ଭବିଷ୍ୟ ପ୍ରଶାନ୍ତ ନାମ ବିରସଣାମୟା ତସ୍ୟ ସଧର୍ମିଷ ହସ୍ତେ ଇଦಂ ଗୃହେ ଲକ୍ଷ୍ମୀ ନାରାୟଣ ଦେବାୟ ପୂଜା ହୋମ ସଂକଳ୍ପ କାଳେ ଏବଂ ବିଶେଷ ଦିବସ ଶ୍ରୀ ଗୁଣ୍ଡିଚା ଘୋଷଯାତ୍ରା। ଜୟ ଜଗନ୍ନାଥ ଦେବାୟ ତବ ଚରଣାରବିନ୍ଦ ଯୁଗଳେ ସଦା ସର୍ବଦା ଲକ୍ଷ୍ମୀ ନାରାୟଣ ପ୍ରତି ଭକ୍ତି ପ୍ରାପ୍ତିରସ୍ତୁ। ସଦକ୍ଷିଣା ସହିତ ସଞ୍ଚା ସ୍ୱରୂପ ବ୍ରାହ୍ମଣାୟ ସମ୍ପ୍ରଦୟତେ ଇତି ସମ୍ପ୍ରଦୟତେ ଇତି ସମ୍ପ୍ରଦୟତେ।
କ'ଣ ଆମେମାନେ ବି ବଢ଼ିଆ ଅଛୁ ସାରେ।
ଆଜି ପୂଜା ପୂଜି ଚାଲିଛି।
ଆଜି ପୂଜା ପୂଜି ଚାଲିଛି ଆମର। ଆକ୍ଚୁଆଲି ଆଜି ଘରର ଜନ୍ମଦିନ ନା ଧନ? ଆଜି ଘରର ଜନ୍ମଦିନ।
ଘରକୁ ବର୍ଷେ ପୁରିଲା।
ଘରକୁ ଆସିବାର ବର୍ଷେ ପୁରିଲା, ଘରକୁ ବର୍ଷେ ନୁହେଁ। ତ ଲୁଗାପଟା ପିନ୍ଧିକି ପୁରା ସକାଳୁ ପୁରା ଟିପିକାଲ ହାଉସ୍ ୱାଇଫ୍। ପୂଜା ସରିଲାଣି, ଭାଇନା ପଳେଇଲେଣି, ଟାଇମ୍ ଆସିଗଲାଣି ସାନ। ଆଉ ଏବେ ଯିବା ଫ୍ରେଶ୍ ହେବା, ତାପରେ କାମ। ପୁରା ଠାକୁର ପୂଜା ସରିଲେ ଠାକୁରଙ୍କ ଘରର ଅବସ୍ଥା କେମିତି ହେଇଯାଇଛି। ହୋମ ନଡ଼ିଆ ଉଠା ହେଇନି, ଏଇଠି ସବୁ ଅଛି। ଯିବା କାମ କରିବା। ଆଗ ଲୁଗା କାଢ଼ିଦିଏ, ଗରମ ପ୍ରବଳ, ନୂଆ ଲୁଗାଟା ଗରମ ହେଉଛି। ଆଉ
ପୂଜା ଦିନ ତ ସବୁ ଲୁଗା ପିନ୍ଧନ୍ତି, ତମର ଡ୍ରେସ୍ ପିନ୍ଧି।
ପୂଜା ଦିନ ଲୁଗା ପିନ୍ଧନ୍ତି, ଡ୍ରେସ୍ ଯେଉଁମାନେ ପିନ୍ଧନ୍ତି ସେମାନେ ଆଉ ପୂଜା କରନ୍ତିନି ନା କ'ଣ?
ପୂଜା କଲେ କ'ଣ?
କେତେ କାମ। ଠିକ୍ ଅଛି, ଆଜିର ଭିଡ଼ିଓ ଆପଣମାନେ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବେ ଭଲ ଲାଗିବ। ତ କଣ୍ଟିନ୍ୟୁ ରୁହନ୍ତୁ। Thank you. ଏଇଟା କରିକି ରଖିଛି ଲେମ୍ବୁ ପାଣି। ନିଅ।
ଭୋଗ ତ ପିଇବନି ବୋଧେ?
ଛାଣି ଦେଇଛି। ହାଲିଆ ହେଇଯାଇଛ ଓଷାରେ ହୋମରେ ବସିକି ନାଇଁ? ହୋମରେ ବସିକି ହାଲିଆ ହେଇଯାଇଛ। ଧନ, ସେଠି ଗ୍ଲାସ୍ ଅଛି ତଳେ ତଳେ। ତ ଫ୍ରେଣ୍ଡସ୍, ମାନେ ହଜବେଣ୍ଡ ଏଠି ଲେମ୍ବୁ ପାଣି ପିଇଲା ପରେ ଇଚ୍ଛା ହେଇଥିଲା, ମାନେ ଏଇଠି ଭଣ୍ଡାଟା ଆକ୍ଚୁଆଲି ଆମ ବାରିରେ ହିଁ ହେଇଥିଲା, ସେଇଟା ପାଚି ଯାଇଥିଲା, ଆମେ ଏମିତି ରଖିଥିଲୁ ଆଣିକି। ତ ଭଣ୍ଡା କାଟିଥିଲି। ଆଜି ପୂଜା ପରେ ଅମୃତଭଣ୍ଡା ହିଁ ଖାଇଥିଲୁ, ସମସ୍ତେ ଖାଇଥିଲୁ। ତାପରେ ମୋର ଲଞ୍ଚ ମୁଁ ପ୍ରିପେୟାର କରିଥିଲି। ଲଞ୍ଚରେ ଆଜି ପୁରାପୁରି ବିନା ପିଆଜ ରସୁଣ ଲଞ୍ଚ ଥାଳି। କିନ୍ତୁ ଟିକେ ପ୍ରୋବ୍ଲେମ୍ ଯୋଗୁଁ ମୁଁ ତାକୁ ଆଉ ସୁଟିଂ କରିପାରିନଥିଲି। ଆଜିର ଭିଡ଼ିଓ ଏଇଠି ହିଁ ରଖୁଛି ଫ୍ରେଣ୍ଡସ୍। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ ଜଣେଇବେ, କମେଣ୍ଟରେ ଜଣେଇଲେ ମୋତେ ଖୁସି ଲାଗିବ। ତ ଆଜି ପାଇଁ ଏତିକି, ଏଇଠି ରଖୁଛି। ବହୁତ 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 ଧନ୍ୟବାଦ ଆପଣମାନେ ମୋତେ ସପୋର୍ଟ କରୁଥିବାରୁ, ମୋ ଭିଡ଼ିଓ ଦେଖୁଥିବାରୁ। ଆଉ ଏମିତି ହିଁ ଦେଖୁଥାନ୍ତୁ, ମୋତେ ଟିକେ ସପୋର୍ଟ କରୁଥାନ୍ତୁ। ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ରଖୁଛି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ସମସ୍ତଙ୍କୁ, ସମସ୍ତଙ୍କ ଫ୍ୟାମିଲିକୁ ଭଗବାନ ଭଲରେ ରଖନ୍ତୁ। ଆଜି ରଥଯାତ୍ରାର ବହୁତ ବହୁତ ଶୁଭକାମନା ଆପଣମାନଙ୍କୁ। ତ ଭିଡ଼ିଓ ତ ଅପଲୋଡ଼ ହେଲା ବେଳକୁ ଅଲରେଡ଼ି ରଥଯାତ୍ରା ହିଁ କ୍ରସ୍ କରିଯାଇଥିବ, କିନ୍ତୁ ତ ତଥାପି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ରହିଲା, ଯଦି ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏପର୍ଯ୍ୟନ୍ତ ବି କରିନାହାନ୍ତି, ତ ପ୍ଲିଜ୍ ଆଜି ହିଁ କରିଦିଅନ୍ତୁ, ଏବେ କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ଟସ୍ କରିବି, ଲଙ୍ଗ୍ କରିବି, ସବୁର ନୋଟିଫିକେସନ୍ ଆପଣମାନଙ୍କୁ ଯିବ। ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।